ଏଥିପାଇଁ ତାଙ୍କୁ ରାମଚଣ୍ଡୀ ଭାବେ ପୂଜା ପାଇ ଆସୁଛନ୍ତି। ସ୍ୱୟଂ ରାମଚନ୍ଦ୍ର ସେଭଳି ନିଜର କୌଣସି ଶୁଭ କାମ ଆରମ୍ଭ କରିବାକୁ ହେଲେ ରାମଚଣ୍ଡୀ ପୂଜା କରନ୍ତି। ଏହି ପୀଠରେ ରାମଚଣ୍ଡୀ ପୂଜା କରୁଥିବା ଫଳରେ ଏ ଜାଗାର ନାଁ ରାମଚଣ୍ଡୀ ରଖାଯାଇଛି। ଖ୍ୟାତିନାମା ପାଇଛି ସାରା ଓଡ଼ିଶାରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ତ ଆମେ ଛତ୍ରପୁରରେ ଆଜି ଅଛୁ। ଗଲା ଭିଡ଼ିଓରେ ଦେଖିଥିବେ, ଆପଣଙ୍କୁ ତାମ୍ପରା ଦେଖେଇଥିଲୁ। ଏବେ ଛତ୍ରପୁର ମାର୍କେଟ ଉପରେ ଅଛୁ। ଦେଖନ୍ତୁ, I love Chhatrapur. ବର୍ତ୍ତମାନ ଆମେ ଛତ୍ରପୁର ପାଖରେ, ଏଇଠୁ 5 କିଲୋମିଟର ହେବ କହୁଛନ୍ତି ରାମଚଣ୍ଡୀ ମନ୍ଦିର। ମା ରାମଚଣ୍ଡୀ ମନ୍ଦିର ବୁଲିବାକୁ ଯାଉଛୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁନି, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ତ ଆମେ NH କଡ଼ରେ କଡ଼ରେ ଯାଉଛୁ। ଏଠି ଦେଖନ୍ତୁ, କାଳି ଢାବା ଗୋଟେ ଅଛି। କାଳି ଢାବା ସାଇଡ଼ରୁ ଆମେ ବୁଲିକି ଭିତରେ ଏଣ୍ଟ୍ରି ନେଲୁ। ଏଇଠୁ ଆଉ 5 କିଲୋମିଟର ହେବ ମା ରାମଚଣ୍ଡୀ ମନ୍ଦିର। ମା ରାମଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ପାହାଡ଼ ଉପରେ ମା ରାମଚଣ୍ଡୀ ମନ୍ଦିର ଅବସ୍ଥିତ। ଏଇ ରାସ୍ତା ତ ଆମେ ଆକ୍ଚୁଆଲି ନାଁ ଜାଣିନୁ, ଗାଁ ନାଁ, କିନ୍ତୁ ଛତ୍ରପୁରଠୁ ଗୋଟେ ରୁରାଲ ଏରିଆ ଭିତରେ ଦେଇକି ଆମେ ଋଷିକୁଲ୍ୟା ନଦୀ ପଟକୁ ଯାଉଛୁ। ଋଷିକୁଲ୍ୟା ନଦୀ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ମା ଅବସ୍ଥିତ। ମାଙ୍କ ବିଷୟରେ ତ ବହୁତ ଲୋକ ବହୁତ ମତ ଦିଅନ୍ତି। ଶୁଣିବାକୁ ମିଳେ ଯେ ରାମଚନ୍ଦ୍ର ଋଷିକୁଲ୍ୟା ନଦୀରେ, ଏଇଠି ଋଷିକୁଲ୍ୟା ନଦୀ ଯାଇଛି, ଏଇ ଋଷିକୁଲ୍ୟା ନଦୀରେ ଗାଧେଇ ସାରିଲା ପରେ ମା ଚଣ୍ଡୀଙ୍କି ପୂଜା କରିଥିଲେ ଏଇଠି, ଯାହାଫଳରେ କି ଏଇ ପୀଠର ନାଁ ମା ରାମଚଣ୍ଡୀ ଦିଆଯାଇଛି, ମାଙ୍କ ନାଁ ମା ରାମଚଣ୍ଡୀ ଦିଆଯାଇଛି। ଦେଖନ୍ତୁ ମାଙ୍କର ମୁଖ୍ୟ ତୋରଣ। ଏଇଠି ବି ବଡ଼ ଗୋଟେ ଶିବ ମୂର୍ତ୍ତି ଅଛନ୍ତି। ଆଉ ଆମେ ଏବେ ଯାଉଛୁ। ଏଇଟା ତ ଛୋଟ ଘାଟି ରାସ୍ତା ଭଳି ଲାଗୁଛି। ଆମେ ଏବେ ପ୍ରାୟ ମନ୍ଦିରର ପାଦ ଦେଶରେ ଅଛୁ। ମା ତ ପାହାଡ଼ ଉପରେ ଅଛନ୍ତି। ଆମେ ଏବେ ପ୍ରାୟ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏଇ ଘାଟି ରାସ୍ତା ଦେଇକି ଯାଉଛୁ। ଆଉ କେହି କେହି ବି ମତ ଦିଅନ୍ତି, ଜଣେ ଜମିଦାରଙ୍କ ଘରେ ମା ପୂଜା ପାଉଥିଲେ ଆଉ ଜମିଦାର ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, କିନ୍ତୁ କିଛି ପ୍ରୋବ୍ଲେମ୍ ହେବା ଯୋଗୁଁ ମାଆଙ୍କୁ ଆଣିକି ଏଇଠି ସ୍ଥାପନା କରିଥିଲେ। ଆମେ ତ ଏବେ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ପୁରା ଏଇଟା ପାହାଡ଼ର ଉପରି ଭାଗ। ପ୍ରଭୁ ମା ମୁଁ ଆସିଛୁ। ଏବେ ତ ଆମେ ଦୀପ କିଣୁଛୁ। ଦୀପ କିଣି ସାରିଲା ପରେ ମନ୍ଦିରକୁ ଯିବୁ। ଦୀପ ଧୂପ ଆଉ ମାଆଙ୍କ ପାଇଁ ଶଙ୍ଖା ନେଇକି ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଏବେ ମନ୍ଦିରର ମେନ୍ ପ୍ରବେଶ ଦ୍ୱାର ହେଉଛି ଏଇଟା। ଆମେ ଏଇପଟ ଦେଇକି ଭିତରକୁ ଯିବୁ। ଆପଣଙ୍କୁ ଏଇଠୁ ଚାରିପଟର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ଏବେ ତ ମାଆଙ୍କର ନୂଆ ମନ୍ଦିର ବି ତିଆରି ହେଇଛି। ଏଇ ମନ୍ଦିରଟା ତ ପୁରା ନୂଆ ତିଆରି ହେଇଛି ବୋଲି କହୁଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ମାଆଙ୍କ ଦର୍ଶନ ପାଇଁ ଟିକେଟ୍ କଟା ହେଉଛି। ଆମେ ଟିକେଟ୍ କାଟି ସାରିଲା ପରେ ଭିତରକୁ ଯିବୁ। ଆଉ ଟିକେଟ୍ର ଦାମ ବି ବହୁତ କମ୍, 5 ଟଙ୍କା ଲେଖା ଅଛି। ନିଶ୍ଚିତ ଦେବା କଥା, ଯେହେତୁ ମନ୍ଦିରର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଉଛି ପଇସା। କିଛି ବି ଦାନ କଲେ ମଧ୍ୟ ଭଲ। ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ଦେଖନ୍ତୁ, ଆମେ ତ ଦୀପ ଲଗେଇ ସାରିଲୁଣୁ। ଏବେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଦେଖନ୍ତୁ ମାଆଙ୍କର ବିଗ୍ରହ ମୂର୍ତ୍ତି କେମିତି ଦେଖା ହେଉଛନ୍ତି, ବହୁତ ସୁନ୍ଦର ଦେଖା ହେଉଛନ୍ତି। ଚାଲନ୍ତୁ, ଏବେ ମାଆଙ୍କ ଦର୍ଶନ ସରିଲା। ଏବେ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇ ଦେଖାଉଛି। ହୁମା ପଟୁ କିଛି ବ୍ୟବସାୟୀ ଏଇ ରାସ୍ତା ଦେଇକି ଆସନ୍ତି ବ୍ୟବସାୟ ପତ୍ର କରିବା ପାଇଁ, ଆଉ ସେମାନେ ଭଲ ବ୍ୟବସାୟ ପାଇଁ ମାଆଙ୍କ ପାଖରେ ମନସ୍କାମନା କରନ୍ତି, ଆଉ ତାପରେ ସେମାନଙ୍କ ମନସ୍କାମନା ପୂରଣ ହୁଏ। ଏଇଭଳି ମାଆଙ୍କର କଥା ମଧ୍ୟ ଚାରିଆଡ଼େ ବ୍ୟାପେ।
ଶୁଣିବାକୁ ମିଳେ ମାଆଙ୍କ ପାଖରେ ଆପଣ ଯାହା ବି ମାନସିକ କରନ୍ତି, ମାନସିକ ଶୀଘ୍ର ପୂରଣ ହୁଏ ବୋଲି ଜଣାଯାଏ। ଏଇଭଳି ଭାବରେ ମାଆଙ୍କର ଖ୍ୟାତି ମଧ୍ୟ ବହୁତ ରହିଛି। ଏବେ ଦେଖନ୍ତୁ, ମନ୍ଦିରର ଚାରିପାଖ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇପଟେ ତ ଆମେ ଆସିଥିଲୁ, ଚାଲନ୍ତୁ ଯିବା ଏବେ ବାହାରକୁ। ଦେଖନ୍ତୁ, ଏଇଠି ଗୋଟେ ବି ନଦୀ ଯାଇଛି ଆଉ ତଳର ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। ଆଉ ପଛପଟୁ ମନ୍ଦିରର ଟୋଟାଲ ମନ୍ଦିର ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିର ପାହାଡ଼ ଉପରୁ ତଳେ କେମିତି ଗାଁ ଗୁଡ଼ାକ ଆଉ ସାଇଡ଼ରେ ଋଷିକୁଲ୍ୟା ନଦୀ ଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଭ୍ୟୁ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ମାଆଙ୍କ ମନ୍ଦିର ପଛପଟର ଦୃଶ୍ୟ। ଏଇଠି ଦୁଇଟା ବିଶ୍ରାମ ଗୃହ ବି ଅଛି। ଏଇଠି ବହୁତ ବାହାର ବ୍ରତଘର ମଧ୍ୟ କରାଯାଏ। ଲୋକ ଆସିକି ଏଇଠି ବି ବଣଭୋଜି ମଧ୍ୟ କରନ୍ତି। ଏଇଠି ଗୋଟେ ଶିବ ମନ୍ଦିର ଅଛି ଦେଖନ୍ତୁ। ଶିବ ମନ୍ଦିର ମଧ୍ୟ ଏଇଠି ପୂଜା ହୁଏ, ଶିବଙ୍କୁ ମଧ୍ୟ ଏଇଠି ପୂଜା ହୁଏ। ଆଉ ଏଇଠି ଏଇ ଜାଗାଟା ବଣଭୋଜି ପାଇଁ ମଧ୍ୟ ଫେମସ୍ ପିକନିକ୍ ସ୍ପଟ୍ ଗୋଟେ। ଗଞ୍ଜାମର ମଧ୍ୟ ଏଇଟା ପ୍ରସିଦ୍ଧ ଶକ୍ତିପୀଠ। ଚାଲନ୍ତୁ, ଏଇ ଜାଗାରେ ଜଣେ ଭାଇ ଦୋକାନ କରିଛନ୍ତି, ତାଙ୍କୁ ଏ ମନ୍ଦିର ବିଷୟରେ କିଛି ପଚାରି ବୁଝିବା।
ଜୟ ମା ରାମଚଣ୍ଡୀ। ମୁଁ ବାସୁଦେବ ବେହେରା, ମୁଁ କରପଡ଼ା ବାସିନ୍ଦା। ଏଠି ଦୀର୍ଘ ଦିନ ହେଲା ମାଆଙ୍କ ପାଖରେ ଦୋକାନ କରି ମୋର ଜୀବିକା ନିର୍ବାହ କରୁଛି। ଯେ ମା ତଳ ଦିନେ ରାମ ପୂଜିତ ଥିଲେ, ସେଥିପାଇଁ ତାଙ୍କୁ ରାମଚଣ୍ଡୀ ଭାବେ ପୂଜା ପାଇ ଆସୁଛନ୍ତି। ସ୍ୱୟଂ ରାମଚନ୍ଦ୍ର ସେଭଳି ନିଜର କୌଣସି ଶୁଭ କାମ ଆରମ୍ଭ କରିବାକୁ ହେଲେ ରାମଚଣ୍ଡୀ ପୂଜା କରନ୍ତି। ଏ ପୀଠରେ ରାମଚଣ୍ଡୀ ପୂଜା କରୁଥିବା ଫଳରେ ଏ ଜାଗାର ନାଁ ରାମଚଣ୍ଡୀ ରଖାଯାଇଛି ଏବଂ ଖ୍ୟାତିନାମା ପାଇଛି ସାରା ଓଡ଼ିଶାରେ। ଆହୁରି ମଧ୍ୟ ଏକ ତଥ୍ୟ ଅଛି। ଏ ହେଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର କରପଡ଼ା ପଞ୍ଚାୟତ। ଏଠି ଗଞ୍ଜାମ ଜିଲ୍ଲାରେ ସାଧାରଣତଃ ଦୁଇଟି ସଭ୍ୟତା ଦେଖିବାକୁ ମିଳେ। ଗୋଟେ ହେଲା ସମୁଦ୍ର ସଭ୍ୟତା, ଗୋଟେ ହେଲା ନଦୀ ଉପତ୍ୟକା ସଭ୍ୟତା। ଏହି ସଭ୍ୟତା ଭିତରେ ମୁଖ୍ୟ କଥା ହେଲା, ପୂର୍ବ କାଳେ, ବହୁତ ପ୍ରାଚୀନ କଥା, ଏଠି ବଣିକ ଗୋଷ୍ଠୀ ସେମାନଙ୍କର ବଣିକ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଶୁଭାରମ୍ଭ କରିବା ପୂର୍ବରୁ ଜୟଚଣ୍ଡୀ, ହରଚଣ୍ଡୀ ଏଇଭଳି ଦେବାଦେବୀଙ୍କୁ ପୂଜା କରି ସେମାନଙ୍କର ଯାତ୍ରା ଆରମ୍ଭ କରନ୍ତି। ତେଣୁ ବଣିକ ଗୋଷ୍ଠୀ, ବ୍ରାହ୍ମଣ ଜାତି, କୈବର୍ତ୍ତ ଜାତି ଏମାନଙ୍କର ଇଷ୍ଟଦେବୀ ମଧ୍ୟ ମା ରାମଚଣ୍ଡୀ ଅଛନ୍ତି। ମା ରାମଚଣ୍ଡୀ ଏଠି ପୂର୍ବ କାଳରୁ ପୂଜା ପାଇ ଆସୁଛନ୍ତି। ଇଷ୍ଟଦେବୀ ଭାବେ ଆଉ ପୀଠଦେବୀ ଭାବେ ପ୍ରସିଦ୍ଧ। ମାଆଙ୍କ ପାଖରେ ଯେଉଁମାନେ କିଛି କାମନା କରନ୍ତି, କିଛି ଦୁଃଖ ଜଣାନ୍ତି, ନିଜର କିଛି ଭାବନାକୁ ମାଆଙ୍କ ପାଖରେ ସମର୍ପଣ କରନ୍ତି, ନିଜକୁ ସମର୍ପଣ କରନ୍ତି, ମା ମଧ୍ୟ ସେମାନଙ୍କର ଦୁଃଖ ଜଞ୍ଜାଳ ବୁଝିକି ସେମାନଙ୍କୁ ଆଶୀର୍ବାଦ ସ୍ୱରୂପ ତାଙ୍କର ଦୁଃଖ ଲାଘବ କରନ୍ତି। ଏ ଜାଗା ତଳ ଦିନେ ଏକ ଲଣ୍ଡା ପାହାଡ଼ ଭାବେ ପରିଚିତ। ଏଠି କିଛି ଗଛ ବୃକ୍ଷ ନଥିଲା, କେବଳ ବୁଦା, କଣ୍ଟା ବୁଦା ଥିଲା। ତଥାପି ଭକ୍ତମାନେ ଏଠାକୁ ମାଆଙ୍କ ପାଖକୁ ଆସନ୍ତି। ଏ ମାଆଙ୍କର ପୂଜାରୀ ହେଲେ ବ୍ରାହ୍ମଣ ପୂଜାରୀ, ରାଉଳ ପୂଜାରୀ। ଏ ରାଉଳ ପୂଜାରୀ ବା ବ୍ରାହ୍ମଣ ପୂଜାରୀ ଯଥା ରୀତିନୀତି ଅନୁସାରେ ମାଆଙ୍କର ଏଠି ପୂଜା କରନ୍ତି। ବର୍ଷକୁ ପ୍ରାୟ ତିନୋଟି ପୂଜା ମାଆଙ୍କର ମୁଖ୍ୟ ପୂଜା। ଗୋଟେ ହେଲା ଶ୍ରାବଣ ପୂଜା, ଗୋଟେ ହେଲା ଫଗୁଣ ପୂଜା, ଗୋଟେ ହେଲା ଦଶହରା ନବରାତ୍ର ପୂଜା।
Thank you ଏତେ ସବୁ ବିଷୟରେ ଆମକୁ କହିବା ଯୋଗୁଁ। ଆଉ ପ୍ଲିଜ୍ ଗୋଟେ ହିଁ କହିଦିଅନ୍ତୁ, ନୂଆ ଚ୍ୟାନେଲ୍, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ହଁ, ପସନ୍ଦ କରିବେ। ମୁଁ ବହୁତ ଖୁସି ହେବି। ଯାହା ହଉ, ମୋର ଅନେକ ଭିଡ଼ିଓ ଗଲା ପରେ ମଧ୍ୟ ଆଉ ଗୋଟେ ମୋତେ ସୁଯୋଗ ମିଳିଛି ଭିଡ଼ିଓ ପାଇଁ। ହଁ, ତେଣୁକରି ସବସ୍କ୍ରାଇବ୍ କରି ବହୁତ ଖୁସି ହେବି।
Thank you.
ନମସ୍କାର ଆଜ୍ଞା।
ଏବେ ତ ଆମର ରାମଚଣ୍ଡୀ ବୁଲା ସରିଲା। ସେଇ ଭାଇଙ୍କଠୁ ତ ଡିଟେଲ୍ସ ରାମଚଣ୍ଡୀଙ୍କ ବିଷୟରେ ଶୁଣିଲେ। ପୁଣି ସେଇ ଘାଟି ରାସ୍ତା ଦେଇକି ଫେରୁଛୁ ଆମେ। ଆଜି ତ ତାମ୍ପରା ଯାଇଥିଲୁ ସକାଳେ, ଆପଣ ତ ଗଲା ଭିଡ଼ିଓରେ ଦେଖିଥିବେ ତାମ୍ପରା। ଏବେ ବର୍ତ୍ତମାନ ରାମଚଣ୍ଡୀ ଆସିଲୁ। ସଞ୍ଜ ତ ହେଇସାରିଲାଣି। ଏଇ ରାସ୍ତା ଦେଇକି ଯାଇଥିଲୁ, ଏଇ ରାସ୍ତା ଦେଇକି ଫେରୁଛୁ। ଏବେ ଛତ୍ରପୁରରେ ଆସିକି ପହଞ୍ଚି ଗଲୁଣୁ। ରାତି ତ ହେଇଗଲାଣି। ଆମକୁ ଏଇଠୁ ବାଲୁଗାଁ ଆହୁରି ଦେଢ଼ ଘଣ୍ଟାଠୁ 2 ଘଣ୍ଟା ଲାଗିବ। ସଞ୍ଜ ତ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚିତ ଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ତାମ୍ପରା ଦେଖିନଥିବେ, ତାହେଲେ ଆମର ଗଲା ଭିଡ଼ିଓରେ ଆମେ ତାମ୍ପରା ଉପରେ ଭିଡ଼ିଓ ବନେଇଥିଲୁ। ଆମେ ତଳେ ବି ଲିଙ୍କ ଦେଇଦେବୁ, ତାମ୍ପରା ଭିଡ଼ିଓଟିକୁ ଯାଇକି ନିଶ୍ଚିତ ଦେଖିବେ। ଏବେ ଆମେ ତ ଏଇ ଛତ୍ରପୁର ମାର୍କେଟରେ ହିଁ ଅଛୁ। ଏଇଠି ତ ରାତି ହେଲାଣି, ଆମକୁ ଆହୁରି ଦେଢ଼ରୁ 2 ଘଣ୍ଟା ଆଗକୁ ଯିବାକୁ ପଡ଼ିବ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ।